ଏଇଟା ବହୁତ ଟାଇମ୍ ପରେ ପୁଣି ହଲ୍କୁ ମୋର ଗୋଟେ ମୁଭି ଆସିଛି ଆଣ୍ଡ ଲିଟୁ ସରଙ୍କର ଏତେ ଭଲ ଗୋଟେ କନସେପ୍ଟ ନେଇକି ଆସିଛନ୍ତି ଆଣ୍ଡ ସ୍ପେଶାଲି ଅଗେନ୍ ତରଙ୍ଗର ବ୍ୟାନରରେ ଆସିଛି। ତ I think ବହୁତ ହି ଏକ୍ସାଇଟେଡ଼ ଅଛି ମୁଭିକୁ ନେଇକି, କାହିଁକି ୟାର କଣ୍ଟେଣ୍ଟଟା ବହୁତ ହି ବହୁତ ହି ନୂଆ ଆଣ୍ଡ ଲୋକମାନେ ବହୁତ କନେକ୍ଟ କରିପାରିବେ, କାହିଁକି ବହୁତ ମାନେ ଟିପିକାଲ ଷ୍ଟିରିଓଟିପିକାଲ ଗୋଟେ ପୁଅ ଝିଅର କାହାଣୀ ନୁହେଁ। ଏଇଟା ଗୋଟେ ଟିନେଜ୍ ଥ୍ରୁ, ମାନେ ସବୁ ମାନେ ସ୍କୁଲ ଥ୍ରୁରୁ ସବୁ ମାନେ ଯେଉଁ ଫେଜ୍ରୁ ଯାଆନ୍ତି, ସେଇ ଉପରେ କାହାଣୀଟା ଅଛି। ଆଣ୍ଡ ମନ ମ୍ୟୁଜିୟମ୍ ନାଁଟା କାହିଁକି ଅଛି, ସେଇଟା ବି ଆପଣ ମୁଭି ଦେଖିଲେ ଜାଣିପାରିବେ। ଆଣ୍ଡ ବହୁତ ହି ବହୁତ ହି ଭଲ ଷ୍ଟୋରି ଆଉ କ୍ୟାରେକ୍ଟର୍ସ ଅଛି। ପୁରା ଆମ ଓଡ଼ିଶାବାସୀଙ୍କ ଅଡ଼ିଏନ୍ସମାନଙ୍କୁ କହିବାକୁ ଚାହିଁବି କି ମନ ମ୍ୟୁଜିୟମ୍ ଗୋଟେ ବହୁତ ହି ଭଲ ମୁଭି, ଗୋଟେ ବହୁତ ଭଲ ନୂଆ ଷ୍ଟୋରି ଆଣ୍ଡ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖେ ଆସିଛି। ଆମେ ଆମର 100% ଦେଇଛୁ, ଆମର ସବୁ କାଷ୍ଟ ଆଣ୍ଡ କ୍ରିଉ ଆଣ୍ଡ ସବୁଠୁ ବେଷ୍ଟ ଅଛନ୍ତି ସବୁ ଡିପାର୍ଟମେଣ୍ଟରେ। ସେଇଟା ହେଉଛି ସିନେମାଟୋଗ୍ରାଫର୍ସ ଥାଆନ୍ତୁ କି ଡିରେକ୍ଟର ଲିଟୁ ସରଙ୍କର ଏଇଟା directorial debut, and I think ସମସ୍ତଙ୍କର ବେଷ୍ଟ ଏଫର୍ଟ ଆସିକି ଆମେ ଆମର ବେଷ୍ଟ ପ୍ରେଜେଣ୍ଟ କରୁଛୁ ଆପଣଙ୍କୁ। ଆଶା କରୁଛୁ କି ଆପଣଙ୍କୁ ଭଲ ଲାଗିବ ଆଣ୍ଡ ଆପଣ ଆପଣଙ୍କ ଭଲ ପାଇବା ଆଉ ବ୍ଲେସିଂସ୍ ଦେବେ ଆଉ ନିହାତି କ୍ରିଟିସିଜମ୍ ଥିଲେ ବି ଦେବେ।